ବଜେଟ ପାଇଁ କସରତ। ଏଥର କେମିତି ରହିବ ବଜେଟର ରୂପରେଖ? କେତେ ପରିମାଣର ବଜେଟ ପ୍ରସ୍ତୁତ ହେବ? କେଉଁ କେଉଁ କ୍ଷେତ୍ରକୁ ମିଳିବ ଗୁରୁତ୍ୱ? ନୂଆ ଯୋଜନା, ବଡ଼ ପ୍ରକଳ୍ପ ଏବଂ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସରକାର ଅର୍ଥ ସଂଗ୍ରହ କରିବେ କେଉଁଠାରୁ? କେନ୍ଦ୍ରୀୟ ଅନୁଦାନର ପରିମାଣ କେତେ ରହିବ? ଏସବୁର ତର୍ଜମା ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୀତି ବିଶାରଦଙ୍କୁ ଡାକି ପ୍ରାକ୍ ବଜେଟ ପ୍ରସ୍ତୁତି ବୈଠକ କରିଛନ୍ତି ରାଜ୍ୟ ସରକାର।
ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ର ପାଇଁ ବଡ଼ ବଜେଟ୍ର ପ୍ରୋଜେକ୍ଟ, ତା ସହ ଅନେକ ସାମାଜିକ ଓ ଲୋକାଭିମୁଖୀ ଯୋଜନା, ଏସବୁ ପାଇଁ ଦରକାର ଯଥେଷ୍ଟ ଅର୍ଥ। ସେପଟେ ଆଶାନୁରୂପ ହୋଇନାହିଁ ରାଜସ୍ୱ ଆଦାୟ। ତେଣୁ ଚଳିତ ଆର୍ଥିକ ବର୍ଷରେ ବଡ଼ ବଜେଟ୍ ପ୍ରସ୍ତୁତ କରିପାରନ୍ତି ରାଜ୍ୟ ସରକାର। ବଜେଟ୍ର ପରିମାଣ 1,50,000 କୋଟି ଟଙ୍କା ଟପି ଯାଇପାରେ ବୋଲି ଅନୁମାନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ଯୋଗଦେଇ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି, ବଜେଟ୍ ପ୍ରସ୍ତୁତି ନେଇ ସରକାରଙ୍କ ଆଗରେ ରହିବ ଅନେକ ଆହ୍ୱାନ। କାରଣ ଏବେ ରାଜ୍ୟ ସରକାର ପ୍ରାୟ 87,000 କୋଟି ଟଙ୍କା ଋଣରେ ବୁଡ଼ିଛନ୍ତି। ତାଛଡ଼ା ରାଜସ୍ୱ ଆଦାୟ ସନ୍ତୋଷଜନକ ହୋଇନାହିଁ। ସେପଟେ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ହ୍ରାସ ପାଇପାରେ କେନ୍ଦ୍ରୀୟ ଅନୁଦାନ। ସାଧାରଣ ନିର୍ବାଚନ ପରେ ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ରାଜ୍ୟ ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିବେ। ନୂଆ ଯୋଜନା, ନୂଆ ପ୍ରତିଶ୍ରୁତି ପୂରଣ ପାଇଁ ସରକାରଙ୍କୁ ଦରକାର ପଡ଼ିବ ବିପୁଳ ଅର୍ଥ। ଏଥିପାଇଁ ଟିକସ ବୃଦ୍ଧି ନ କରି ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ବ୍ୟାବସାୟିକ ଅନୁଷ୍ଠାନରୁ ବକେୟା ଆଦାୟ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ମତ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ବଜେଟ୍ ଆକାର ବୃଦ୍ଧି ନ କରି ପଞ୍ଚଦଶ କମିଶନ ରିପୋର୍ଟକୁ ସରକାର ଅପେକ୍ଷା କରିବା ଦରକାର ବୋଲି ବୈଠକରେ ମତ ପ୍ରକାଶ ପାଇଛି।
କେନ୍ଦ୍ର ସରକାର ଅଧିକ ସାହାଯ୍ୟ ନ ଦେଇପାରେ ଏବଂ ଆପଣମାନେ ଜାଣିଛନ୍ତି ମଧ୍ୟ ଅର୍ଥ କମିଶନର କାର୍ଯ୍ୟକାଳକୁ ପୁଣି ଗୋଟେ ବର୍ଷ ବଢ଼େଇ ଦେଲେଣି। ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଓଡ଼ିଶା ସରକାର ଅଧିକ ଅର୍ଥ କେମିତି ଆଦାୟ ହୋଇପାରିବ, ଟିକସ ଆଦାୟ ହୋଇପାରିବ, ଏଥିପାଇଁ ସବୁ ପ୍ରକାର ଉଦ୍ୟମ ଜାରି କରନ୍ତୁ।
ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ବିନିମୟରେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ଆୟରେ ମଧ୍ୟ ଶୃଙ୍ଖଳା ରକ୍ଷା କଲେ ଅଧିକ ଆୟ ଆସିପାରିବ। ମୁଁ ଏହି ଆଧାରରେ ଦେଇଥିଲି। ଆଉ ଗୋଟେ ବଡ଼ କଥା କହିଛି, ଇଲେକ୍ଟ୍ରିସିଟି ଚାର୍ଜେସ୍ ଯାହା ଉପରେ କରାଯାଉଛି, ସେ ଇଲେକ୍ଟ୍ରିସିଟି କଲେକ୍ସନ୍, ବିଦ୍ୟୁତ କଲେକ୍ସନ୍ ପଞ୍ଚାୟତ ହାତକୁ ଦାୟିତ୍ୱ ଦିଆଯାଉ।
ଆଜିର ଯେଉଁ ପ୍ରାକ୍ ଆକଳନ, ବଜେଟ୍ ଆକଳନର ବୈଠକ ବସିଥିଲା, ସେଥିରେ ବି ଗୋଟେ ମତ ପ୍ରକାଶ ପାଇଲା ଯେ ଆପଣ ବଜେଟ୍ ଆକାର ବୃଦ୍ଧି କରନ୍ତୁ ନାହିଁ, ତାକୁ ସେଇଭଳି ଭାବରେ ସେଇ ଇଏରେ ଫ୍ରିଜ୍ କରିକି ରଖନ୍ତୁ ଏବଂ ଅପେକ୍ଷା କରନ୍ତୁ ଯେ ପଞ୍ଚଦଶ ଅର୍ଥ କମିଶନର କ'ଣ ଆସୁଛି ରିପୋର୍ଟ ଏବଂ କେତେ ଟଙ୍କା କେନ୍ଦ୍ରରୁ ମିଳିବ, ତାପରେ ବଜେଟ୍ର ଆକାର ଫାଇନାଲ୍ କରିବେ।
2019-2020ରେ ବଜେଟ୍ ପରିମାଣ ଥିଲା 1,39,000 କୋଟି, ଯେଉଁଥିରେ 20,714 କୋଟିର କୃଷି ବଜେଟ୍ ରହିଥିଲା। ଏହାପରେ ସରକାର ଆଣିଥିଲେ 8,111 କୋଟିର ଅତିରିକ୍ତ ବଜେଟ୍। ଏଥର ବଜେଟ୍ରେ କୃଷି, ଜଳସେଚନ, ଭିତ୍ତିଭୂମି ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। 2019 ନଭେମ୍ବର ସୁଦ୍ଧା ବଜେଟ୍ର 53% ଅର୍ଥ ଖର୍ଚ୍ଚ କରାଯାଇଛି। ଡିସେମ୍ବର ସୁଦ୍ଧା ବିଭିନ୍ନ ବିଭାଗର ଆର୍ଥିକ ଆବଶ୍ୟକତା କେତେ, ତାର ହିସାବ ନିକାଶ କରିଛି ଅର୍ଥ ବିଭାଗ। ଏମିତିକି ବଜେଟ୍ ପ୍ରସ୍ତୁତି ପୂର୍ବରୁ ପ୍ରାୟ 1500 ଲୋକଙ୍କ ମତ ସଂଗ୍ରହ ବି କରିଛି। ଏବେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୀତି ବିଶାରଦକୁ ଡାକି କରିଛନ୍ତି ଆଲୋଚନା।
ପୂର୍ବରୁ ମଧ୍ୟ ଆମେ ଜନସାଧାରଣଙ୍କୁ ମାଗିଥିଲୁ ତାଙ୍କର ସଜେସନ୍, ବିଭିନ୍ନ ସମାଜର ବିଭିନ୍ନ ବର୍ଗକୁ। ସେମାନେ ମଧ୍ୟ 1500 ସଜେସନ୍ ଆମେ ପାଇଛୁ ଏବଂ ଏ ସମସ୍ତ ସଜେସନ୍କୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
ରାଜ୍ୟ ସରକାରଙ୍କ ନିଜସ୍ୱ ଟିକସ ବୃଦ୍ଧି ପାଇଥିଲେ ମଧ୍ୟ ଚିନ୍ତା ବଢ଼ାଇଛି ଖଣି, ଭାଟ୍, ମୋଟର ଯାନ ଓ ବିଦ୍ୟୁତ୍ ଶୁଳ୍କ କ୍ଷେତ୍ରରେ ଆଶାନୁରୂପ ରାଜସ୍ୱ ଆଦାୟ ନ ହେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।